ଜନତା ପାର୍ଟିର ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ପରମ ଆଦରଣୀୟ ଜେପି ନଡ୍ଡାଜୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏବଂ ଓଡ଼ିଶାର ପ୍ରଭାରୀ ଆଦରଣୀୟ ଡି ପୁରନ୍ଦେଶ୍ୱରୀଜୀ, ଓଡ଼ିଶାର ଯଶସ୍ୱୀ ସଭାପତି ମନମୋହନ ସାମଲ ଭାଇ, ଏଠି ଉପସ୍ଥିତ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ, ସ୍ଥାନୀୟ ଲୋକପ୍ରିୟ ସାଂସଦ ବସନ୍ତ ପଣ୍ଡା ଭାଇ, ପ୍ରଦୀପ୍ତ ନାୟକ ଭାଇ, ଜୁଏଲ ଭାଇ, କେ ଭି ସିଂଦେଓ ଭାଇ, ମଞ୍ଚାସୀନ ନେତୃବୃନ୍ଦ, ମୋର ଏଠି ଉପସ୍ଥିତ ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏବଂ ଏତେ ହଜାର ହଜାର ସଂଖ୍ୟାରେ ଆପଣମାନେ, ମା ମାଉସୀମାନେ, ଯୁବକ ଯୁବତୀମାନେ ଏଠି ଉପସ୍ଥିତ ହେଇଛନ୍ତି, ଆପଣ ସମସ୍ତଙ୍କୁ ମୋର ଜୁହାର, ପ୍ରଣାମ ଓ ନମସ୍କାର। ମୋତେ କ୍ଷମା କରିବେ, ମୋର ଆଜି ତଣ୍ଟି ପଡ଼ିଯାଇଛି, ମୁଁ କେବଳ ଗୋଟେ ମିନିଟ୍ କହିବି ଏବଂ ଆମେ ସମସ୍ତେ ଏଠି ଆଗ୍ରହ ଆଦରଣୀୟ ନଡ୍ଡାଜୀଙ୍କର ବକ୍ତବ୍ୟ ଶୁଣିବା ପାଇଁ। ଏଇଠି ଆମେ ଯେଉଁ ଉପସ୍ଥିତ ହେଇଛୁ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତା ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱରେ ମୋଦି ସରକାରର 9 ବର୍ଷର ସଫଳତା ବିଷୟରେ ଚର୍ଚ୍ଚା କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପୃଥିବୀ ସାରା ମୋଦିଜୀଙ୍କର ଏବଂ ଭାରତର ଭରପୁର ପ୍ରଶଂସା ହେଉଛି। ଯେଉଁ ପ୍ରକାରର ବିଭିନ୍ନ ପ୍ରକାରର ସମସ୍ୟା ହେଲେ ସବୁ ଦେଶଗୁଡ଼ିକ ଆଗ ଦେଖୁଛନ୍ତି ମୋଦିଜୀ କ'ଣ ନିର୍ଣ୍ଣୟ ନେବେ, ଭାରତ କ'ଣ ପଦକ୍ଷେପ ନେଉଛି। ସେଭଳି ଭାରତର ମଧ୍ୟ ଯେଉଁ ପ୍ରଗତି ହେଇଛି ଗତ 9 ବର୍ଷ ଭିତରେ, ଏଟା ହେଉଛି ଐତିହାସିକ। ତା ବିଷୟରେ ମଧ୍ୟ ପୁରା ଆମ ଦେଶରେ କେବଳ ନୁହଁ, ଦୁନିଆ ସାରା ଚର୍ଚ୍ଚା ହେଉଛି। ଏହା ବିଷୟରେ ନଡ୍ଡାଜୀ ଆମକୁ ତାଙ୍କର କଥା ରଖିବେ। ମୁଁ କେବଳ ଶେଷରେ ଆପଣଙ୍କୁ ଖାଲି ଏତିକି ଗୋଟିଏ କଥା କହିବା ପାଇଁ ଚାହିଁବି, ଭାରତର ଯେଉଁ ପ୍ରଗତି ହେଉଛି, ଯେଉଁ ଯେଉଁ ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ଏନ୍ଡିଏର ସରକାର ହେଇଛି, ସେଠି ଦୁଗୁଣା ସ୍ପିଡ଼ରେ ଡବଲ ଇଞ୍ଜିନ୍ ସରକାର ଏଇ ମୋଦି ସରକାରର ଯୋଜନା ଗୁଡ଼ିକ ଲାଗୁ କରିକି ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି। ନିଶ୍ଚିତ ଭାବରେ ଆଦରଣୀୟ ନଡ୍ଡାଜୀଙ୍କ ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଓଡ଼ିଶାରେ ମଧ୍ୟ ସେହି ଦିଗରେ କାମ କରିବେ, ଓଡ଼ିଶାରେ କଳାହାଣ୍ଡିରେ ଡବଲ ଇଞ୍ଜିନ୍ ସରକାର ଲାଗୁ କରିବା ପାଇଁ।